ପିଆଜକୁ ନେଇ ମୁହଁ ଖୋଲିଲେ ଯୋଗାଣ ମନ୍ତ୍ରୀ। କହିଲେ, ବନ୍ୟା ଯୋଗୁଁ ନାସିକରୁ ଆସିପାରୁନି ପିଆଜ, ବଢୁଛି ଦର। ନଭେମ୍ବର 1ରୁ ଧାନ ସଂଗ୍ରହ ନେଇ ଦେଲେ ସୂଚନା। ପୁରୀରେ 75 ମିଟର ଉଚ୍ଛେଦ ପାଇଁ ଡିଜିପିଏ ସର୍ଭେକୁ ନେଇ ଆପତ୍ତି। ମଠ ମହନ୍ତ ଓ ବିସ୍ଥାପିତଙ୍କର ଅଭିଯୋଗ, ମାପଚୁପରେ ଗଡ଼ବଡ଼ି କରୁଛି ପ୍ରଶାସନ, କରାଯାଉନି ସାମିଲ। ଉପଜିଲ୍ଲାପାଳଙ୍କର ଜବାବ, ସ୍ୱଚ୍ଛତା ପାରଦର୍ଶିତାକୁ ଦିଆଯାଉଛି ଗୁରୁତ୍ୱ। ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ମହମ୍ମଦ ମୁସ୍ତାକ ପକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ହେବ ଦଣ୍ଡବିଧାନ। 2018 ଏପ୍ରିଲ 22ରେ 21ରେ ଘଟିଥିଲା ଜଘନ୍ୟକାଣ୍ଡ। ମୁଣ୍ଡରେ ସାଇକେଲ, ହଣ୍ଡାରେ ଛୁଆ, ବିପଜ୍ଜନକ ଅବସ୍ଥାରେ ନଈ ପାର ହେଉଛନ୍ତି ମାଲକାନଗିରି ବଡ଼ଘାଟ ଗ୍ରାମବାସୀ। କେବେ ଦେଖିନି ପ୍ରଶାସନ କି ଯାଇନାହାନ୍ତି ରାଜନେତା। ବାଟ ପାଉନି ସରକାରୀ ଯୋଜନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଲଗାଣ ବର୍ଷା ଉଜାଡ଼ିଲା ଫସଲ। ପାଚିଲା ଧାନ କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି। ନଷ୍ଟ ପୂର୍ବରୁ ଅମଳ ପାଇଁ ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ବଡ଼ଚଣା ବ୍ଲକର ଚାଷୀଙ୍କର ପ୍ରୟାସ। ଜିଲ୍ଲାପାଳ କହିଲେ, କ୍ଷୟକ୍ଷତି ଆକଳନ ପରେ ଦିଆଯିବ କ୍ଷତିପୂରଣ। ଏବଂ ଗଞ୍ଜାମରେ ଅସୁରକ୍ଷିତ ବିରଳ କୃଷ୍ଣସାର ମୃଗ। ଧରାପଡୁଛନ୍ତି ଶିକାରୀ, ହେଲେ କମୁନି ଶିକାର। ବେଧଡ଼କ ଚାଲିଛି ମୃଗ ମାଂସ ବିକ୍ରି। ସଚେତନତା ସୃଷ୍ଟି ଲାଗି ପ୍ରଶାସନ ଏବଂ ବନ ବିଭାଗର ପଦକ୍ଷେପ।